ନମସ୍କାର, ମୁଁ ନୀଳାଦ୍ରି ଆଉ ଆପଣଙ୍କୁ ସ୍ୱାଗତ କରୁଛି ସହଜ ଇଂରାଜୀକୁ। ଆଜି ଆମେ ଡିସ୍କସନ୍ କରିବା ଭବିଷ୍ୟତ କାଳ ବିଷୟରେ ବା ଭବିଷ୍ୟ କାଳ ବିଷୟରେ, ଯୋଉଟାକୁ ଆମେ କହୁଛେ ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ୍। ତ ସେମ୍ ଲାଇକ୍ ପାଷ୍ଟ ଆଉ ପ୍ରେଜେଣ୍ଟ ଟେନ୍ସ, ଆମର ଫ୍ୟୁଚର ଇନଡେଫିନାଇଟ୍ ଆଉ ଫ୍ୟୁଚର ସିମ୍ପଲ, ଫ୍ୟୁଚର କଣ୍ଟିନ୍ୟୁଅସ୍ ବା future progressive, future perfect tense ଆଉ ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଫାର୍ଷ୍ଟ ହେଲା ଫ୍ୟୁଚର ଇନଡେଫିନାଇଟ୍, ଯୋଉଠି ଟାଇମ୍ କିଛି ଡିଫାଇନ୍ କରାହେଇନି, ବଟ୍ ଆମେ ଫ୍ୟୁଚର ଟେନ୍ସକୁ ୟୁଜ୍ କରୁଛେ ଏଇଠି। I shall go. I, we, you, he, she or any name plus will or shall plus first form of verb. First form go ର ହେଲା go, ତ I shall or I will go. The second form ହେଲା future continuous ବା progressive, I shall be going or I will be going. I, we, you, he, then shall, will plus first form of verb plus ing form. The I shall be going or I will be going. Third tense ହେଲା future perfect tense, ଯୋଉଠି ଆମେ ଆଶା କରୁଛେ କି କାମଟି ସରି ଯାଇଥିବ, ଯେମିତି ପାଷ୍ଟ ଆଉ ପ୍ରେଜେଣ୍ଟରେ ଆମେ ଦେଖିଥିଲେ ଯେ କାମଟି ସରି ଯାଇଛି ବା ସରି ଯାଇଥିଲା। I have done, I had completed. ଏଇଠି ଆମେ ସେମିତି କହୁଛେ I shall have gone. Third form of verb shall or will. ତାପରେ ଆପଣଙ୍କର I, you, we, he, she ବା any name ଆପଣ ୟୁଜ୍ କରିପାରିବେ। ତ I shall have gone or he will have gone ବା we will have gone, they will have gone, etc. ଆଉ ଆପଣଙ୍କର ଲାଷ୍ଟ ଟେନ୍ସ ହେଲା ଫ୍ୟୁଚରରେ ପରଫେକ୍ଟ କଣ୍ଟିନ୍ୟୁଅସ୍, ଯୋଉଠି ଫ୍ୟୁଚରରେ ଆମେ କହିବା କି ଏ କାମଟି କରି ଆସି ଆମେ ଏତେବେଳକୁ କରିସାରୁଥିବା। ଯେମିତିକି ତାର ଏକ୍ସାମ୍ପଲ ହେଲା I shall have been going, I shall have been dancing. ତ ସେଇଭଳିଆ ୟୁଜ୍ ପାଇଁ ଆମେ ୟାକୁ ୟୁଜ୍ କରୁଛେ। ତ ଏଇଠି ଆପଣ କ'ଣ କ'ଣ ୟୁଜ୍ କରୁଛନ୍ତି? I, we, you, he, she, will or shall, ତାପରେ ହାଭ୍ ୟୁଜ୍ କରୁଛନ୍ତି ଆପଣ, then been plus first form, ଭର୍ବର ଫର୍ଷ୍ଟ ଫର୍ମ ରେ ing। ତ I shall have been going, he will have been going or we will have been going. ଏଭଳିଆ ଯୋଉଠି ଆମର ୟୁଜ୍ କରିବା ସେଇଠି ଆମେ ୟାକୁ ୟୁଜ୍ କରିବା, I shall have been going. ଏଟା ଗୋଟେ ଏକ୍ସାମ୍ପଲ ଫ୍ୟୁଚର କଣ୍ଟିନ୍ୟୁଅସ୍ର। ତ ଏଥିସହିତ ଆମର ପାଷ୍ଟ, ପ୍ରେଜେଣ୍ଟ ଆଉ ଆଜି ଫ୍ୟୁଚର ଟେନ୍ସ ସରିଗଲା। ଆମେ ନେକ୍ସଟ କ୍ଲାସରେ କିଛି ପ୍ରାକ୍ଟିକାଲ ୟୁସେଜ ଦେଖିବା, କିଛି ଫ୍ରେଜେସ୍, କିଛି ୱାର୍ଡ ବା ଅଲଗା କିଛି ଇଣ୍ଟରେଷ୍ଟିଂ ଟପିକ ଉପରେ ଡିସ୍କସ୍ କରିବା। କ୍ଲିକ୍ କରିଦିଅନ୍ତୁ ସବସ୍କ୍ରାଇବ୍ ବଟନ୍ ଉପରେ ଆଉ ବେଲ୍ ବଟନରେ କ୍ଲିକ୍ କରିବେ ନୋଟିଫିକେସନ୍ସ ପାଇବା ପାଇଁ। ନିଜର କେୟାର ନିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ସହିତ। Thank you so much, take care, bye.